ବଢ଼େଇ ଦିଆଯାଇଛି, ତାକି ଗର୍ଭବତୀ ସମୟରେ ଥିଲାବେଳେ ମହିଳାଟା ତା ନିଜର ଆଉ ତାର ପେଟ ଭିତରେ ରହିଥିବା ଶିଶୁର ପ୍ରପରଲି ଯତ୍ନ ନେଇପାରନ୍ତୁ ଆଉ ତାଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆଡ୍ କରିପାରନ୍ତୁ। ତା ଛଡ଼ା ଗୋଟେ ବହୁତ ବଡ଼ ଜିନିଷ ହେଲା କି ଯେଉଁ ମହିଳାମାନେ ତାଙ୍କର ଯେଉଁ ମା କ୍ଷୀର ଦେଉଛନ୍ତି, ଯେଉଁ ଛୁଆମାନେ ମା କ୍ଷୀର ଖାଉଛନ୍ତି, ତାଙ୍କୁ ନ୍ୟୁଟ୍ରିସନ୍ ବହୁତ ଦରକାର, ତାଙ୍କୁ ପୋଷଣ ବହୁତ ପରିମାଣରେ ଦରକାର। ସେଇଥିପାଇଁ 7.34 lakh metric ton ର ଚାଉଳ ତାକୁ ମଡିଫାଏ କରିକି ତା ଦେହରେ ଭିଟାମିନ୍ସ ଆଉ ତା ଦେହରେ ଆଡିକ୍ୱେଟ୍ ନ୍ୟୁଟ୍ରିଏଣ୍ଟ ସେମାନେ ପୁରଉଛନ୍ତି, ତାକି ସେଇ ଯେଉଁ ମା ମାନେ ତାଙ୍କ ଛୁଆମାନଙ୍କୁ କ୍ଷୀର ଦେଉଛନ୍ତି, ତାଙ୍କୁ ସିଏ ତାଙ୍କର ପୌଷ୍ଟିକ ଲେଭେଲ ରହିବ ଆଉ ଯେଉଁ ଛୁଆଟା କ୍ଷୀର ଖାଉଛି ତାକୁ ବି ଭଲ ପୋଷଣ ମିଳିବ। କାହିଁ ମା କ୍ଷୀର ଖାଇବାଟା, ଯଦି ଛୁଆମାନେ ମା କ୍ଷୀର ଖାଆନ୍ତି ତାହେଲେ ଦେଖାଯାଇଥାଏ କି ପୌଷ୍ଟିକ ଖାଦ୍ୟ ସେମାନେ ପାଆନ୍ତି ଆଉ ତାଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ହେଇଥାଏ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଭାରତ ମହାମାରୀର ଶିକାର ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ ଯୋଜନା ଅନ୍ତର୍ଗତ ଯଶସ୍ୱୀ ପ୍ରଧାନମନ୍ତ୍ରୀ 80 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଫ୍ରିରେ ଖାଇବା ପାଇଁ ଦେଇଥିଲେ। ଆଉ ସେଇଟା ତା ପାଇଁ 3.4 ଲାଖ କ୍ରୋରର ବଜେଟ୍ ଖର୍ଚ୍ଚ ହେଇଥିଲା। ଆଉ କେଉଁ ସରକାର ଥିଲେ ଯେଉଁ ସାଧାରଣ ଲୋକମାନେ ଯେତେବେଳେ ତାଙ୍କ ପାଖରେ ଯେତେବେଳେ ଚାକିରି ନଥିଲା, ତାଙ୍କ ପାଖରେ କିଛି ମାଧ୍ୟମ ନଥିଲା କି ସେମାନେ କେମିତି ରୋଜଗାର କରିପାରିବେ, କେମିତି ଖାଇପାରିବେ, ସେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ସେତିକି ଖାଦ୍ୟ ଯୋଗାଇ ପାରିଥିଲେ। କାହିଁକି ସିଏ ଚାହିଁଲେନି କି ଗୋଟେ ଲୋକ ଗରିବ ବୋଲି ତାକୁ ଖାଇବାଟା ନ ମିଳୁ। ପ୍ରତ୍ୟେକ ଲୋକକୁ 5 କେଜି ଚାଉଳ, ଡାଲି, ରାସନ, ଆହୁରି ଏମିତି ଗ୍ୟାସ୍, ଅନେକ ପ୍ରକାରର ତାଙ୍କୁ ସୁବିଧା ସେତେବେଳେ ଦିଆ ହେଇପାରିଥିଲା। ତାପରେ ଯଦି ଆପଣ ଦେଖିବେ, ଆମର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଯେଉଁ କରିଛନ୍ତି, ପୋଷଣ 2 ଯେଉଁ ଆସିଛି ଏବେ, ତା ଦେହରେ ଟୋଟାଲ ଅଙ୍ଗନବାଡ଼ି ସେଣ୍ଟର ହେଉଛି।